ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଘମାସାନର ଆଜିର ବିତର୍କ ରହିଛି ଦିଲ୍ଲୀରେ ବଡ଼ ବିସ୍ଫୋରଣ। 6ଟା 55 ମିନିଟ୍ ସମୟ, 6ଟା 55 ମିନିଟ୍, ଯେଉଁ ସମୟରେ ଅଧା ଦିଲ୍ଲୀ ଥରି ଉଠିଲା ବୋଲିକି ଚର୍ଚ୍ଚା କରାଗଲା, କାରଣ ଏଭଳି ବିସ୍ଫୋରଣ ଘଟିଲା ଯେଉଁ ବିସ୍ଫୋରଣରେ ବର୍ତ୍ତମାନ ସମୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ରହିଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀରେ ଯେତେବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟୁଛି ବା ଧମାକା ସୃଷ୍ଟି ହେଉଛି, ଆ ପଛରେ ତମାମ କଥା ସାମ୍ନାକୁ ଆସୁଛି। ଯଦିଓ ଏ ସମ୍ପର୍କରେ କୌଣସି ବି ବରିଷ୍ଠ ଅଧିକାରୀ ସ୍ପଷ୍ଟତା ସାମ୍ନାକୁ ଆଣୁନାହାନ୍ତି, କିନ୍ତୁ ଆଜି ଆମେ ଏ ଦିଗରେ ଆଲୋଚନା କରିବା, ଏ ଧମାକା ପଛର କାରଣ କ'ଣ, ଏହାକୁ ନେଇ ଆଜିର ବିତର୍କ। ଦିଲ୍ଲୀରେ ବଡ଼ ବିସ୍ଫୋରଣ। ଦିଲ୍ଲୀରେ ବଡ଼ ବିସ୍ଫୋରଣ ଏବଂ ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଆମେ ଆଲୋଚନା କରିବା, କାରଣ ଲାଲକିଲ୍ଲାରେ ହିଁ ଏହି ଗୋଟିଏ କାରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି ବୋଲି କୁହାଯାଉଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯାଇଥିଲେ। ତେବେ ଏ ବିସ୍ଫୋରଣ ପଛର କ'ଣ ରହିଛି କାରଣ, ଏ ବାବଦରେ କୌଣସି ବରିଷ୍ଠ ଅଧିକାରୀ ସ୍ପଷ୍ଟତା ଆଣୁନାହାନ୍ତି। ଏଥିପାଇଁ କାରଣ ଇଏ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରେ ରହିଛି ଏବଂ ତଦନ୍ତ ଆଗରୁ କିଛି ବି ଏ ଘଟଣାକୁ ନେଇ କହିବା ବିଲକୁଲ ବି ୟାକୁ ସହଜରେ ଗ୍ରହଣ କରିବା ବି କଥା ନୁହେଁ। ଏ ଦିଗକୁ ନେଇ ଆମେ ଆଲୋଚନା କରିବା ଯେ ଏ ବିସ୍ଫୋରଣ ପଛର କ'ଣ ରହୁଛି କାରଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ 6ଟା 55 ମିନିଟ୍ରୁ ଏହି ବିସ୍ଫୋରଣ ଘଟିଲାଣି, ଇଏ ତମାମ ସମୟ ଭିତରେ ଆପଣ କିଛି ଆନାଲିସିସ୍ କରିପାରୁଛନ୍ତି ଯେ ଇଏ ବିସ୍ଫୋରଣ ପଛରେ କ'ଣ କାରଣ ହୋଇଥିବ? କାରଣ କୁହାଯାଉଛି ଗୋଟିଏ କାର୍ ଯାହାକି ଚାଲୁଥିଲା, ଲୋକ ଥିଲେ, ବିସ୍ଫୋରଣ ଘଟିଲା।
ନାଇଁ, ଶୁଣନ୍ତୁ, ଏ ବହୁ କାଳରୁ, ବହୁ ଦିନରୁ ଏ ପ୍ରକାରର ବିସ୍ଫୋରଣ ଭାରତରେ ହେଇନି। ଆଗରୁ ଯେମିତି ହେଉଥିଲା, ଚେନ୍ ହେଉଥିଲା ବିସ୍ଫୋରଣ, ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ।
ଓକେ,
ବମ୍ବେ ବିସ୍ଫୋରଣର ଉଦାହରଣ ନିଆଯାଇପାରେ।
ଆଜ୍ଞା,
ବିଭିନ୍ନ ଜାଗାରେ ବିସ୍ଫୋରଣ ହେଉଥିଲା। ବର୍ତ୍ତମାନ ଏଇଠି ହେଲା, ଗୋଟେ ମିନିଟ୍ ପରେ ଆଉ କେଉଁଠି ହେବ, 2 ମିନିଟ୍ ପରେ ଆଉ କେଉଁଠି ହେବ, 10 ମିନିଟ୍ ପରେ ଆଉ କେଉଁଠି ହେବ, ଏମିତି ହେଉଥିଲା। ଏବଂ ସେଥିରେ ବହୁତ ଧନ ଜୀବନ ବହୁତ କ୍ଷତି ହେଇଛି, ଦେଶର ବହୁତ କ୍ଷତି ହେଇଛି, ବହୁତ ଲୋକ ମରିଛନ୍ତି, ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଯାଇଛି। ଏବଂ ଯେଉଁମାନେ ସେଥିରେ କ୍ଷତାକ୍ତ ହେଇନାହାନ୍ତି, ସେମାନେ ଭୟରେ ସମସ୍ତେ ପୁରା ସିର୍ କିରି ଘର ଭିତରେ କବାଟ ବନ୍ଦ କରିକିରି ଟେନସନ୍ ସେ ଭିତରେ ରହିଛନ୍ତି। ଏଠି ଯେଉଁଟା ଜଣାପଡ଼ୁଛି, 6ଟା 55 ମିନିଟ୍ରେ ଯେଉଁ ବିସ୍ଫୋରଣ ହେଇଥିଲା, ଆପଣ ଯାହା କହୁଛନ୍ତି, ଗୋଟେ କାର୍, ସେ ପୁଣି
ମୁଭିଂରେ,
ଚାଲୁଥିଲା, ତା ଭିତରେ ଲୋକ ଥିଲେ। ତାମାନେ ଇଏ ହେଉଛି ସୁଇସାଇଡ଼, ନିଜକୁ ଆଟାକ୍, ନିଜକୁ ଜାଳିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ଏଇ ଯେଉଁ ପ୍ରକାରର କାଣ୍ଡ, ଏସବୁ ଆଗରୁ ବି ହେଉଥିଲା। ଲୋକମାନେ, ଜଣେ ଜଣେ ଲୋକ ତାଙ୍କ ଯେଉଁ ନିଜର ପୋଷାକ ଭିତରେ ଶକ୍ତିଶାଳୀ ବିସ୍ଫୋରକ ନେଇକରି ଯାଉଥିଲେ, ଜନଗହଳି ଭିତରେ ପଶି ଯାଉଥିଲେ ଏବଂ ତାକୁ ନିଜେ ସେଠି ନିଜେ ମରୁଥିଲେ ଏବଂ କିଛି ଲୋକଙ୍କୁ ମାରୁଥିଲେ। ଇଏ ତ ହେଇପାରେ ସନ୍ତ୍ରାସବାଦୀମାନଙ୍କର କାମ, କିନ୍ତୁ ତାକୁ କୁହାଯାଇପାରିବ ନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ଆମର ଯେଉଁମାନେ ଏକ୍ସପର୍ଟ ସେଠି ଅଛନ୍ତି, ଦିଲ୍ଲୀରେ ଯେତେବେଳେ ହେଉଛି ବହୁତ ଏକ୍ସପର୍ଟ ସେଇଠି ଆଭେଲେବୁଲ୍, ସେମାନେ ତାଙ୍କର କାମରେ ଲାଗିଥିବେ। ବୋଧହୁଏ କାଲି ସକାଳ ସୁଦ୍ଧା କ'ଣ ୟାର କାରଣ, ସେସବୁ ଅନ୍ୟାନ୍ୟ କଥା ବା କିଏ ଏଥିପାଇଁ ଦାୟୀ, ଏପର୍ଯ୍ୟନ୍ତ ତାକୁ କେହି ଦାୟିତ୍ୱ ନେଇନାହାନ୍ତି। କେହି କହିନାହାନ୍ତି ଯେ ଆମେ ଏଟାକୁ ଘଟେଇଛୁ ବୋଲି, ଯେଉଁଟା ଆତଙ୍କବାଦୀମାନେ କହିଦିଅନ୍ତି, ଅଳ୍ପ ସମୟ ପରେ କହିଦିଅନ୍ତି।
ସାଧାରଣତଃ ଦେଖାଯାଏ ଆତଙ୍କବାଦୀ ମାନେ କୁହନ୍ତି। ଓକେ,
ଏପର୍ଯ୍ୟନ୍ତ ହେଇନି, ଦେଖିବା, ଅପେକ୍ଷା କରିବା। 10 ଜଣ ମରିଯାଇଛନ୍ତି, କିଛି କିଛି ଇଞ୍ଜୋର୍ଡ଼ ହେଇଥିବେ, ସେମାନଙ୍କ ପ୍ରତି ତ ମୋର ସଦିଚ୍ଛା ଏବଂ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଯେତେବେଳେ ଏଭଳି ବ୍ଲାଷ୍ଟ ହେଉଛି ଏବଂ କେବଳ ସେଇ କାରଟି ନଷ୍ଟ ହେଉନି, ତା ସହିତ 8ଟି କାରରେ ନିଆଁ ଲାଗିଯାଉଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବା କଥା ବିସ୍ଫୋରଣ ଏତେ ଜୋରରେ ହେଇଥିଲା, ତାଙ୍କ ଘରର ଝରକା ହଉ, କାଚ ହଉ, ସେସବୁ ଥରି ଉଠିଥିଲା। ତ ଆପଣଙ୍କୁ ଲାଗୁଛି ଗୋଟିଏ କାରଟି ବ୍ଲାଷ୍ଟ ହେଲେ ଏଭଳି ଘଟଣା ଘଟିବ ବା?
ନାଇଁ, ହଁ, ନାଇଁ, କାରଟା ବ୍ଲାଷ୍ଟ ହେଲେ କେମିତି ହେବ? କାର ଭିତରେ ନିଶ୍ଚିତ ଭାବରେ ବିସ୍ଫୋରକ ଥିବ, ବିସ୍ଫୋରକ ଥିବ।
ଓକେ ଓକେ
ସେଇ ବିସ୍ଫୋରକକୁ ରଖି କାର ଭିତରେ ଜଣେ ଲୋକ କିଏ ଗାଡ଼ିଟାକୁ ଚଲେଇ ଚଲେଇ ଆଣୁଛି ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ, ତା ହିସାବରେ ଯେଉଁଟା ସେ ଟାର୍ଗେଟ୍ କରିଥିବ ତ ଯେଉଁ ଜାଗାକୁ ସେଠି ପହଞ୍ଚୁଛି, ତାପରେ ବ୍ଲାଷ୍ଟ କରିଦେଉଛି, ନିଜେ ମରୁଛି ଏବଂ ସେ କାରରେ ନିଆଁ ଲାଗୁଛି ଏବଂ ଅନ୍ୟାନ୍ୟ କ୍ଷତି ସେଥିରେ ହେଉଛି। ଏଥିରେ ଏକ୍ସପିରିଏନ୍ସରେ କିଛି କହିହେବନି।
ଆଚ୍ଛା,
ଏସବୁ କଥାକୁ ଆଜିକାଲି ପ୍ରତିଦିନ ଯେମିତି ଏମିତି ସବୁ ବଢ଼ୁଛି ଏ ପ୍ରକାର କଥା, ତାକୁ କହିହେବନି।
ଓକେ,
ତଦନ୍ତକୁ ଆମେ ଅପେକ୍ଷା କରିବା। ଜମା ଅନୁମାନକୁ ସ୍ପ୍ରେଡ୍ କରିକିରି ଆମେ ଅନ୍ୟମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବା ନାହିଁ।
ବିଲକୁଲ ବିଲକୁଲ,
Let us wait.
ନିହାତି ଭାବରେ, ଅନ୍ତତଃ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ତ ବିଲକୁଲ ନୁହେଁ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ଇଏ ଯେଉଁ ବିସ୍ଫୋରଣ ଘଟିଛି, ୟା ପଛରେ କ'ଣ କାରଣ ହେଇପାରେ?
ଦେଖନ୍ତୁ, ଫାର୍ଷ୍ଟ ତ thank you for inviting me for the show. ଏଇ ଯେଉଁ ବ୍ଲାଷ୍ଟ ହେଇଛି, ନିହାତି ନିଶ୍ଚିତ ଭାବରେ କହିବି ମାନେ ଗଭୀର ଭାବରେ ଦୁର୍ଭାଗ୍ୟଜନକ। ଆଉ ଏଭଳି ବହୁତ ଦିନ ପରେ ପୁଣି ଥରେ କ୍ୟାପିଟାଲ ରିଜନ୍ ଦିଲ୍ଲୀରେ ପୁଣି ଏଭଳି ଗୋଟେ ଇନସିଡେଣ୍ଟ ଆମେ ଦେଖିଲେ। ଆମେ ଏପର୍ଯ୍ୟନ୍ତ ଦେଖି ଆସିଥିଲେ ବମ୍ବେ ବା ଅନ୍ୟ ଜାଗାରେ ହେଇଥିଲା, କିନ୍ତୁ ଦିଲ୍ଲୀରେ ବୋଧେ ଲାଷ୍ଟ ମେଜର ଇନସିଡେଣ୍ଟ ସେଇ ଆମର ପାର୍ଲାମେଣ୍ଟ ଆଟାକ୍ ପରେ ପରେ ଦିଲ୍ଲୀରେ ଅନ୍ତତଃ ସେଭଳି ହେଇଥିଲା। ଥରେ
ହେଉନଥିଲା,
ଆମର କମଳାନଗର ସେଇ ଯେଉଁ ଇଏ ମାର୍କେଟ, ସରୋଜିନୀ ମାର୍କେଟରେ ଥରେ ବ୍ଲାଷ୍ଟ ହେଇଥିଲା। ତା ପରବର୍ତ୍ତୀ କାଳରେ ବହୁତ ଦିନ ଧରି ଦିଲ୍ଲୀ ହେଇନଥିଲା।
ଆଜ୍ଞା ଆଜ୍ଞା,
ତେବେ ବର୍ତ୍ତମାନ ଏଇ ଯେଉଁ ବ୍ଲାଷ୍ଟଟା ହେଇଛି, ସବୁଠାରୁ ଦିଲ୍ଲୀର ଜନଗହଳିପୂର୍ଣ୍ଣ ଅଞ୍ଚଳ। ଦିଲ୍ଲୀରେ ବିଗତ 5 ବର୍ଷ ଧରି କାମ କରିଥିବା ତ ଅନ୍ତତଃ ଅଭିଜ୍ଞତାରୁ କହିବି, ସେ ଅଞ୍ଚଳରେ ଅନେକ ଥର ଯିବା ଆସିବା କରିଛି ଏବଂ ସେଇଠି ଯେଉଁ ଗଳି ସବୁ ଅଛି, ପର୍ଟିକୁଲାରଲି ଚାନ୍ଦିନୀ ଚୌକ ଆଉ ସେଇ ଯେଉଁ ଦିଲ୍ଲୀ ଲାଲକିଲ୍ଲାର ଯେଉଁ ମେଟ୍ରୋ ଷ୍ଟେସନ, ତା ସାମ୍ନାରେ ଏତେ ବେଶୀ ଗାଡ଼ି ଥାଏ ଆଉ ଏତେ ସଂଖ୍ୟକ ଲୋକ ସେଠି ଯିବା ଆସିବା କରନ୍ତି।
ୟେସ୍, ଲାଲକିଲ୍ଲା,
ସେଠି ଆକ୍ଚୁଆଲି CCTV camera ଅଛି, ସେଠି ପୋଲିସ ମାନେ ଥାଆନ୍ତି, ଟ୍ରାଫିକ୍ ପୋଲିସ ଥାଆନ୍ତି, କିନ୍ତୁ ଯେଉଁ ଜନଗହଳି ଏତେ ମାତ୍ରାରେ ଲାଗି ରହିଥାଏ ଯେ ସେଠି ଆକ୍ଚୁଆଲି କାହାକୁ ମନିଟର କରିବା ବହୁତ କଷ୍ଟ। ତେଣୁ ବର୍ତ୍ତମାନ ଏଇ ଯେଉଁ କାର୍ ବମ୍ ବ୍ଲାଷ୍ଟ ହେଲା ଏବଂ ଜଣେ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୋଟେ କାର୍ ଆସିଲା ଏବଂ ସେଇଟା ଧୀରେ ରହିଗଲା, ତାର ଜଷ୍ଟ ସେକେଣ୍ଡ ପରେ that car burst into flames, ମାନେ ସେଥିରୁ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଲା। ଆଜ୍ଞା ଦେଖନ୍ତୁ, ବିସ୍ଫୋରଣ, ମୁଁ ଜଣେ ବିସ୍ଫୋରକର ସ୍ପେଶାଲିଷ୍ଟ ନୁହେଁ, କିନ୍ତୁ ଅନ୍ତତଃ ବ୍ୟକ୍ତିଗତ ଅଭିଜ୍ଞତାରୁ କିଛିଟା ଦେଖିଛି ଏବଂ ଏଇଭଳି ଗୋଟେ ଆତ୍ମଘାତୀ ଘଟଣା ଯେଉଁଟାକି ଆମର ଏୟାରଫୋର୍ସର ବସ୍ ସହିତ ଘଟିଥିଲା ଅବନ୍ତୀପୁର ଏୟାରଫୋର୍ସ ଷ୍ଟେସନରେ, ମୁଁ ବ୍ୟକ୍ତିଗତ ଭାବରେ ସେଥିରେ ଇନଭଲ୍ଭ ଥିଲି ତାର ଇନଭେଷ୍ଟିଗେସନରେ। ଏଇ ଯେଉଁ ଫିଦାଇନ୍ ଆଟାକ୍ ହେଇଥାଏ, ଏଇ କାର୍ ବୋମା ଏକ୍ଜାକ୍ଟଲି ଲାଲ ରଙ୍ଗର ଗୋଟେ ମାରୁତି 800 ପୁରୁଣା କାର୍ ଏବଂ ସେଇଟାକୁ ଆମର ଏୟାରଫୋର୍ସ କନଭୟ ଆଗରେ ନିଜେ ସେ ଉଡ଼େଇ ଦେଇଥିଲା ଏବଂ ପରବର୍ତ୍ତୀ କାଳରେ ତାର ଯିଏ ଉଡ଼େଇ ଦେଇଥିଲା ତାର କୌଣସି ବଡି ପାର୍ଟ ମିଳିନଥିଲା, କେବଳ ବଡିର ଇଣ୍ଟେଷ୍ଟାଇନ୍ ଏଟସେଟ୍ରା ଅନ୍ୟ ଭିନ୍ନ ଭିନ୍ନ ଜାଗାରେ ପଡ଼ିଥିଲା। ଆଉ ତା ପଛରେ ଆମେ ଦେଖିଥିଲୁ ଯେ ପରବର୍ତ୍ତୀ କାଳରେ ଯେତେବେଳେ ସାମ୍ପଲ୍ ପଠାଗଲା, RDX ଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣା ପର୍ଟିକୁଲାରଲି ହେଇଛି, ଏଥିରେ କେଉଁ ପ୍ରକାର ବିସ୍ଫୋରକ ୟୁଜ୍ ହେଇଛି ଏବଂ କେତେ କ୍ୱାଣ୍ଟିଟିର ବିସ୍ଫୋରକ ହେଇଛି, ବ୍ୟବହାର କରାହେଇଛି, ଏଇଟା ବର୍ତ୍ତମାନ NIA ବା ଯେଉଁମାନେ those are explosive specialist, ସେମାନେ ଅତି ଶୀଘ୍ର ଫାଇଣ୍ଡ ଆଉଟ୍ କରିନେବେ କେଉଁ ପ୍ରକାର।
expert ଅଛନ୍ତି,
ଆଉ ଦେଖନ୍ତୁ, ଯଦି RDX ଏଥିରୁ ମିଳେ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଟେରରିଷ୍ଟ ଆଟାକ୍, କାରଣ RDX ସାଧାରଣ ଡକାୟତ ଗୁଣ୍ଡା ଏମାନଙ୍କ ହାତରେ ମିଳିବ ନାହିଁ।
ମିଳିବ
ବିଲକୁଲ ନାହିଁ।
ଆଉ ଯଦି ଆମୋନିୟମ୍ ନାଇଟ୍ରେଟ୍ ବା ନାଇଟ୍ରୋସେଲୁଲୋଜ୍ ବା ସେଇଭଳି ଲୋ ଧରଣର ବିସ୍ଫୋରକ ୟୁଜ୍ ହେଇଛି, ତାହେଲେ ହୁଏତ ଆମେ କହିବା ଯେ ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ, ଡକାୟତି, ଚୋରି, ମୁଁ ତ କହୁନି ତା, କିନ୍ତୁ ଯେଉଁ କ୍ୱାଣ୍ଟିଟିର ବିସ୍ଫୋରଣ ହେଇଛି ଆଉ ଯେଡ଼େ ବଡ଼ ବିସ୍ଫୋରଣ ହେଇଛି, ପାଖରେ ଥିବା 6ଟା ଗାଡ଼ି ଯେତେବେଳେ ନଷ୍ଟ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଥିରେ ଏଇଟା ଗୋଟେ ସୁପରିକଳ୍ପିତ ଏବଂ ୟା ପଛରେ ଟେରରିଷ୍ଟଙ୍କର ହାତ ରହିଥିବା ବହୁତ ସମ୍ଭାବନା। ଆଉ ପର୍ଟିକୁଲାରଲି ଟୁଡେ ଯେଉଁଠିକି ଆମେ ଗୋଟେ ଏଡ଼େ ବଡ଼ ମଡ୍ୟୁଲ୍ ଆମେ ଆଜି ବଷ୍ଟ କରିଛେ ଏବଂ Faridabad ହଉ, ଜାମ୍ମୁ କାଶ୍ମୀର ହଉ, ଏପଟେ ଗୁଜୁରାଟରେ ହଉ ବା ଆମର ଉତ୍ତରପ୍ରଦେଶରେ ହଉ, ପ୍ରତ୍ୟେକ ଜାଗାରେ ଏଭଳି ଧରା ପଡ଼ିଛି।
Yes yes yes, Lucknow, yes,
360 କେଜିରୁ ଅଧିକ ଆମାଉଣ୍ଟର ଏକ୍ସପ୍ଲୋସିଭ୍ ମଧ୍ୟ ଆଜି ପୋଲିସ ଜବତ କରିଛି।
ଜବତ ହୋଇଛି। ଓକେ, ମୁଁ ଠିକ୍ ସେଇ ଦିଗକୁ ଯିବା ପାଇଁ ଚାହୁଁଥିଲି। ପ୍ରଫେସର ଶତପଥୀ, ଆଭାସ ଦେଇସାରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯେ ଗୋଟିଏ ପଟେ ଆମେ 300ରୁ ଉର୍ଦ୍ଧ୍ୱ ଏବଂ ଗୋଟିଏ ଜାଗାରେ 2900 କିଲୋ ବିସ୍ଫୋରକ ସାମଗ୍ରୀ ବି ଜବତ କରାଯାଇଛି ଏବଂ ବର୍ତ୍ତମାନ ଦିଲ୍ଲୀରେ ଏ ବିସ୍ଫୋରଣ ଘଟୁଛି, ୟାକୁ କୋଉଠି ନା କୋଉଠି ଆମେ ଯୋଡ଼ି ପାରିବା କି ବା ସେମିତି ଲାଗୁଛି କି?
ନା, ଦେଖନ୍ତୁ, ଦୁଇଟି ଦିଗରୁ ଆମେ ଆଲୋଚନା କରିପାରିବା। ଗୋଟିଏ ଦିଗ ହେଲା ଯେଉଁ ଗତ 8 ଦିନ ଧରି ପୋଲିସର ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଧରାଯାଉ ଗୁଜୁରାଟରେ ହେଇଛି, ତାପରେ ଯେଉଁ ଫରିଦାବାଦରେ, ତାପରେ ଲକ୍ଷ୍ନୌରୁ ପୁଣି ଆଜି ସେ 3 ଜଣ ଡାକ୍ତର ସେଥିରେ ପୁଣି ଇନଭଲ୍ଭ।
ଡାକ୍ତର, ୟେସ୍ ୟେସ୍,
ମାନେ ଡାକ୍ତରମାନେ ସାଧାରଣତଃ ରୋଗୀଙ୍କର ଜୀବନ ରକ୍ଷା କରନ୍ତି, କିନ୍ତୁ ସେ ଯେ ପୁଣି ଜୀବନ ନେବାରେ ପୁଣି ସାହାଯ୍ୟ କରିବେ ଆଉ ସେଇ କାମରେ ପୁଣି ସେ ଲିପ୍ତ ରହିବେ, ସେ ଭାରି ଦୁର୍ଭାଗ୍ୟଜନକ। ଯାହା ହଉ ଯେ ସେମାନେ ଏଇସବୁ ଘଟଣା ଘଟିଥିବା ସାଙ୍ଗକୁ ଆଜିର ପୁଣି ଯେଉଁ ବିସ୍ଫୋରଣ ଯେଉଁ ହେଇଛି, ତାକୁ ଆମେ ଯଦି ଗୋଟିଏ ସୂତ୍ରରେ ଯଦି ଯୋଡ଼ିବା ପାଇଁ ଯଦି ଚେଷ୍ଟା ଆଦି କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବା ଲୋକଙ୍କର ହିଁ କାମ।
ହେଲା, ଦ୍ୱିତୀୟ କଥା ହେଉଛି, ଆପଣ ଆଜିକାଲି ଯଦି ଲକ୍ଷ୍ୟ କରିବେ, ଇଭିନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ ବି ଯେଉଁ ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ ଯେଉଁ ପ୍ରକାରର ହେଉଛି, ତାର ଏଇ ପ୍ରକାରର ହିଁ ଧାରା ହେଉଛି। ଧରାଯାଉ କିଏ ଗୋଟିଏ ଗାଡ଼ିକୁ, ଟ୍ରକ୍କୁ ଗୋଟିଏ ନେଲା, ଜନଗହଳି ଜାଗାରେ କି ସେ ନେଇ ଲୋକଙ୍କ ଉପରେ କି ମଡ଼େଇ ଦେଉଛି, ବା କିଏ ଛୁରୀ ଗୋଟିଏ ଧରିକି ସେ ବହୁତ ଏକଦମ ଯେଉଁଟାକ ଓଭର ପପୁଲେଟେଡ଼ ଏରିଆ, ସେଠି ଯାଇକି ଯେ କେତେ ଅଧିକ ଲୋକଙ୍କୁ ସେ ଛୁରୀ ମାରିପାରିବ, ବା କିଏ କେଉଁଠି ଦେଖିଲା ବେଳକୁ ତାଙ୍କୁ ହେଉଛି ଯେ ଫାୟାର କରୁଛି ତାର ପିସ୍ତଲରୁ ବା ବନ୍ଧୁକରୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆଜିର ଯେଉଁ ପ୍ରକାର ଜବତ ହେଇଛି, ତାଙ୍କର ଯେଉଁ ବିସ୍ଫୋରକ ଜିନିଷ ଗୁଡ଼ିକ ହେଇଛି, 2900, 2900ରୁ ଅଧିକ କେଜିର ତାର ବିସ୍ଫୋରକ ହେଇଛି।
ଆଜ୍ଞା ଆଜ୍ଞା
ତା ସାଙ୍ଗରେ ବିଭିନ୍ନ ପ୍ରକାର ଯେଉଁ ବନ୍ଧୁକ, ପିସ୍ତଲ, AK-47 ଠାରୁ ଆରମ୍ଭ କରିକି ଯେଉଁ ପ୍ରକାର ହେଇଛି, ଆଉ ତା ସାଙ୍ଗରେ ଏଇ ଦେଖନ୍ତୁ, ଯେଉଁ ହୁଏତ ଯେ ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ବି ହେଇଥିବ ଯଦି, ତେଣୁ ସେମାନେ ହୁଏତ ଆଉ କାଳ ବିଳମ୍ବ ନ କରି, କାରଣ ପୁଣି ସେମାନଙ୍କୁ ବି ଧରାଯାଇପାରେ, ତେଣୁ କାଳ ବିଳମ୍ବ ନ କରି ଯାହା କ୍ଷତି ଘଟାଇବା କଥା ସେ କ୍ଷତି ଘଟାଇବା ପାଇଁ ହୁଏତ ଚେଷ୍ଟା କରିଥିବେ ସେ ସେଇଥିପାଇଁ। ଆଉ ଏଇଟା ଗୋଟିଏ ପୁଣି ରେଡ଼୍ ଫୋର୍ଟ ଏରିଆଟାକୁ ସାଧାରଣତଃ ଖାଲି ଜନଗହଳି ଏଇ ଜାଗା ନୁହେଁ, କିନ୍ତୁ ସେଇଠି ମଧ୍ୟ ଯେ ବିଭିନ୍ନ ପ୍ରକାରର ବ୍ୟବସାୟର ପେଣ୍ଠସ୍ଥଳୀ ସେଇଟା।
ପେଣ୍ଠସ୍ଥଳୀ, ୟେସ୍।
ଏବଂ ସେଇଠି ଯେତେବେଳେ ଗୋଟିଏ ମେଟ୍ରୋ ଷ୍ଟେସନର ଆଗରେ ଗାଡ଼ିଟିଏ ଆସୁଛି ଏବଂ ତାପରେ ବ୍ଲାଷ୍ଟ ଯେତେବେଳେ ହେଉଛି, ପୁଣି କେବଳ ସେତିକି ନୁହେଁ, ଯେଉଁମାନେ ଦେଖଣାହାରୀ, ଯେଉଁମାନେ କହୁଛନ୍ତି, I witness, ସେମାନେ କହୁଛନ୍ତି ଯେ ଆମେ ରାସ୍ତାରେ ଦେଖିଲୁ ଯେ କାହାର ହାତ ଗୋଟିଏ ଖାଲି ପଡ଼ିଛି। ମାନେ କି ପ୍ରକାରର ବିସ୍ଫୋରଣ ହେଇଥିବ, କେଉଁ ମାତ୍ରାର ବିସ୍ଫୋରଣ ସେ ହେଇଥିବ। ତେଣୁ ଏଇ ସବୁକୁ ଯଦି ଆମେ ଗୋଟିଏ ସୂତ୍ରରେ ଗୁନ୍ଥିବା ପାଇଁ ଯଦି ଚେଷ୍ଟା କରିବା, ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବା ଲୋକଙ୍କର କାମ। ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁଠି ଦ୍ୱିତୀୟ ଦିଗ ହେଲା ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ସାଧାରଣତଃ କହୁ ଯେ ଲୋ ଇଣ୍ଟେନ୍ସିଟି ୱାରଫେୟାର ଯେଉଁ କଥା, ଲୋ ଇଣ୍ଟେନ୍ସିଟି ୱାରଫେୟାରରେ ବର୍ତ୍ତମାନ ଆଉ ଯେ ଦେଶ, କାରଣ ପାକିସ୍ତାନ ଜାଣିଛି ଯେ ସେ କେବେ ଶତ୍ରୁତା ଆଉ ଏବେ ହଠାତ୍ କି କରିବା ସମ୍ଭବ ନୁହେଁ, କାରଣ ଯେଉଁ ଅପରେସନ୍ ସିନ୍ଦୁର ପରେ ଯେଉଁ ପ୍ରକାର ଶିକ୍ଷା ସେମାନେ ପାଇଥିବେ ଯେ କରିବା କଥା ନୁହେଁ।
ଆଜ୍ଞା, ୟେସ୍,
ତେଣୁ ଆମ ଦେଶରେ ମଧ୍ୟ ତାଙ୍କର କିଛି ନିଶ୍ଚିତ ଭାବରେ ଏଜେଣ୍ଟ ରହିଛନ୍ତି ବା ତାଙ୍କର କିଛି ଯେଉଁ ସହଯୋଗୀ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଦେଶ ଭିତରେ, କାରଣ ଆମରି ଦେଶରେ ରହିକି ସେମାନଙ୍କୁ ଯେ ଆତଙ୍କବାଦୀମାନଙ୍କୁ ତାଙ୍କୁ ସେ ସ୍ଥାନ ଦେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଫେସିଲିଟେଟ୍ କରାଉଛନ୍ତି।
ଏ ସ୍ଲିପର ସେଲ୍ ଯୋଉ।
ତେଣୁ ସେଇଭଳିଆ ଲୋକମାନଙ୍କୁ ବର୍ତ୍ତମାନର ସମୟ ହେଲା ଯେ ସରକାର ଏବଂ ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ଯେଉଁ ରହିଛି, ଇନଭେଷ୍ଟିଗେଟିଭ୍ ଏଜେନ୍ସି ରହିଛି, ସେଇମାନଙ୍କୁ ଆଗରେ ଆଇଡେଣ୍ଟିଫାଏ କରିବା ଦରକାର।
ଓକେ
ଏଇ ଯେଉଁ ସଂସ୍ଥା, ଯେଉଁ ଲୋକ ଗୁଡ଼ିକ ବା ଯେଉଁ ସଂସ୍ଥା ଗୁଡ଼ିକ ଏଥିରେ ରହିକି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନଙ୍କୁ ଏଇ କାମ କରିବାରେ ସହଯୋଗ କରୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଉ।
ଓକେ ସାର୍, ଆପଣ ଯେତେବେଳେ ପାକିସ୍ତାନର କଥା ସାମ୍ନାକୁ ଆଣିଲେଣି, ସେ ଦିଗରେ ବି ଆଲୋଚନା କରିବା। ଗୋଟିଏ ପଟେ ମୁନିର ପୁରା ଶକ୍ତିଶାଳୀ ହେଉଛନ୍ତି, ସବୁକିଛି ନିଜ ହାତକୁ ନେଉଛନ୍ତି ଏବଂ ଅପରପକ୍ଷରେ ଆମେ ଦେଖୁଛେ ସାତ ସାତ ଜଣ ଆତଙ୍କବାଦୀଙ୍କୁ ଆମେ ଗିରଫ କରୁଛେ ଏବଂ ଏପଟେ ଦିଲ୍ଲୀରେ ବିସ୍ଫୋରଣ। ଇଏ ସବୁ କିଛି ଗୋଟିଏ ସୂତ୍ରରେ ବାନ୍ଧି ହେଉଛି କି, ସେ ଦିଗରେ ନେଇକି ଆଲୋଚନା କରିବା। ପ୍ରଫେସର ଶତପଥୀ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟୁଛି ଏବଂ ଇଏ ଘଟଣାକୁ ଆମେ ବିଲକୁଲ ବି ହାଲକାରେ ନେଇପାରିବାନି, 10 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର ଆହତ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଘଟଣା ଘଟୁଛି ଏବଂ ରାଜ୍ୟରେ ବି ଆବଶ୍ୟକତା ରହୁଛି ହାଇ ଆଲର୍ଟ ଭିତରେ ରଖିବା ପାଇଁ, କିନ୍ତୁ ତଦନ୍ତକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ନା, ନିଶ୍ଚିତ ଦେଖନ୍ତୁ, ଏ ପ୍ରକାର ଘଟଣା କେବଳ ଓଡ଼ିଶା ନୁହେଁ, ଭାରତର ସବୁ ଜାଗାରେ ଯେତେ ଜନଗହଳିପୂର୍ଣ୍ଣ ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା, ସେ ସବୁ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ ଯେଉଁ ହାଇ ଆଲର୍ଟ ରହିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ତଦନ୍ତକାରୀ ସଂସ୍ଥା ଠାରୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ରକ୍ଷାକାରୀ ସଂଗଠନ ଗୁଡ଼ିକ, ସେମାନେ ନିଶ୍ଚିତ ଭାବରେ ହାଇ ଆଲର୍ଟରେ ରହିବେ ସେମାନେ।
ହୁଁ
କିନ୍ତୁ ସେଇଟା ବଡ଼ କଥା ନୁହେଁ। ମୋର କଥା ହେଉଛି କ'ଣ କି, ଆମର ଯେଉଁ ଘଟଣାଟା ଘଟିଲା ପରେ ଯେ ଆମେ ପ୍ରକାର ଆଲର୍ଟ ହେଉଛୁ ବା ଆମେ ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ ହାତକୁ ନେଉଛୁ, ସେଇଟାକୁ ଆମର ଚିନ୍ତା କରିବା ଦରକାର।
ହୁଁ
ଦେଖନ୍ତୁ, ଇଏ ଘଟଣାଟା ସେମାନଙ୍କ ଯେଉଁ ଯଦି ପ୍ରକୃତରେ ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ହେଇଥାଏ, ସେ ନିଶ୍ଚିତ ଭାବରେ ହଠାତର କାମ ନୁହେଁ, ସେ ନିଶ୍ଚିତ ଭାବରେ ତାଙ୍କର ପ୍ରସ୍ତୁତି ଚାଲିଥିବ ବହୁତ ଦିନ ଆଗରୁ।
ତାହେଲେ ଗୋଇନ୍ଦା ଫେଲିୟର। ହଁ ହଁ
ତେଣୁ ଆମର ଯେଉଁ ସଂସ୍ଥା ଗୁଡ଼ିକ ରହିଛି ଯେ ସେଗୁଡ଼ିକ ଜାଣି ସଚେତନ ରହିବା ଦରକାର ଏବଂ ସେମାନେ ଆକ୍ଟିଭ ମଧ୍ୟ ରହିବା ଦରକାର ଯେ କେଉଁ କେଉଁ ଲୋକମାନେ ପ୍ରକୃତରେ ଏଇସବୁକୁ ବାହବା ଦେଉଛନ୍ତି, ସହଯୋଗ କରୁଛନ୍ତି, କେଉଁ କେଉଁ ସଂଗଠନ ତା ଭିତରେ ଇନଭଲ୍ଭ ହେଇକି ରହୁଛନ୍ତି, ଏଇଗୁଡ଼ାକୁ ଆମକୁ ଲକ୍ଷ୍ୟ କରିବା ଦରକାର। ଏବଂ ସେଇଥିପାଇଁ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତାଙ୍କୁ ନେବା ତାଙ୍କୁ ଦରକାର। ତା ନହେଲେ ଯେ ବର୍ତ୍ତମାନ ଘଟଣା ଘଟିଲା, ଲୋକ ଧରାଯାଉ ବର୍ତ୍ତମାନ 10 ଜଣ ଲୋକ ମଲେ, 24 ଜଣ ଲୋକ ଆହତ ହେଇଛନ୍ତି, ଆହୁରି ନିଶ୍ଚିତ ଆହତଙ୍କର ସଂଖ୍ୟା ବଢ଼ିବ, ମୁଁ ସେଥିରେ ନିଃସନ୍ଦେହ।
ଓକେ ଓକେ
ତେଣୁ ଏଇ ଯେଉଁ ଲୋକ ଗୁଡ଼ିକ, ଏଇ ଯେଉଁ ଘଟଣା ଘଟିବାକୁ କେମିତି ଆମେ ରୋକିପାରିବା, ପ୍ରିଭେଣ୍ଟିଭ୍ ମେଜର, ସେଇଥିପାଇଁ ସରକାର ମଧ୍ୟ ଏବଂ ଆଇନ ଶୃଙ୍ଖଳାକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ସତର୍କ ରହିବା ଦରକାର।
ଓକେ, ମୁଁ ସେ ଦିଗରେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଠାରୁ ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ଯେଉଁ କଥାର ଆଭାସ ପ୍ରଫେସର ଶତପଥୀ ଦେଉଛନ୍ତି ଯେ ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ, ଯଦି ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟୁଛି ଏବଂ ଏ ବିସ୍ଫୋରଣ କରିବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଆଲୋଚନା କରିନଥିବେ ବା କି ସାଙ୍ଗେ ସାଙ୍ଗେ ଘଟେଇ ନଥିବେ, ଏଥିପାଇଁ ଗୋଟେ ପ୍ରପର ପ୍ଲାନିଂ ନିହାତି ଭାବରେ କରୁଥିବେ। ଆପଣଙ୍କୁ ଲାଗୁଛି କି ସେ ଦିଗରେ କେଉଁଠି ନା କେଉଁଠି ଚୁକ୍ ହେଇଯାଇଛି?
ନା, ଦେଖନ୍ତୁ, ବର୍ତ୍ତମାନ ଏଇ ବିଷୟରେ ମାନେ ଇଣ୍ଟେଲିଜେନ୍ସ ଫେଲିଓର ବିଷୟରେ କଥା ହେବା ଏଇ ଯେ
ନା, ଫେଲିଓର ନୁହେଁ, ଫେଲିଓର ତ ନୁହେଁ, କେହି କେହି କହିବ ନାହିଁ
ଓକେ, ନାଇଁ, ବିଲକୁଲ ନୁହେଁ। ହଁ,
ଯଦି ଆପଣ ତା ଇଣ୍ଡିକେଟ୍
ଯେ ଫେଲିଓର।
ବିଲକୁଲ
କରୁଥାନ୍ତି କୌଣସି ନା କୋଉଠି ନା କୋଉଠି ଆମର ବର୍ତ୍ତମାନ ସିକ୍ୟୁରିଟି ବା ସେଇ ଜାଗାର ସିକ୍ୟୁରିଟି ନେଇକରି ଆମ ଭିତରେ ଯଦି ଲାକ୍ସିଟି ରହିଛି ବୋଲି ଇଣ୍ଡିକେଟ୍ ନା, ସେଇ ଜାଗାର ଯେଉଁମାନେ ଦେଖିଛନ୍ତି ଏବଂ ଭୂଗୋଳ ସହିତ ଯେଉଁମାନେ ପରିଚିତ, ସେଠି ଲାକ୍ସିଟି ଆଉ ଷ୍ଟ୍ରିକ୍ଟନେସ୍ ବୋଲି କିଛି ନଥାଏ।
ସେଇ ଜାଗା। ୟେସ୍, ଓକେ ଓକେ
ଯେତିକି ପରିମାଣର ଗାଡ଼ି ସବୁଦିନ ଯାଉଥାଏ ଏବଂ ଯେତିକି ପରିମାଣର ଲୋକ ସେଠି ସବୁଦିନ ଯିବା ଆସିବା କରୁଥାନ୍ତି, ସେଠାରେ କୌଣସି ପ୍ରକାର ସିକ୍ୟୁରିଟି ବିଫଅପ୍ କରିବାର ସୁଯୋଗ ନାହିଁ। ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ କହିବେ ଭୁବନେଶ୍ୱରର ଏଇ ଯେତିକି ଲୋକ ବର୍ତ୍ତମାନ
ଓକେ,
Let us take the example, yes, Baliyatra.
ବାଲିଯାତ୍ରାରେ ଯାଉଛନ୍ତି, Baliyatra, ବର୍ତ୍ତମାନ ବାଲିଯାତ୍ରାରେ
Baliyatra
ସେଠି କ'ଣ କହିବେ?
କାର୍ ପାର୍କିଂରେ ଯଦି ଗୋଟେ ବିସ୍ଫୋରଣ ହେଲା, ଆପଣ ଯଦି ତାକୁ କହିବେ ଯେ ସିକ୍ୟୁରିଟିରେ ଲାକ୍ସିଟି ହେଇଛି, ତାହେଲେ କହିହେବ। ସେଭଳି ଆନାଲିସିସ୍ କରିବାର ହୁଏତ ବର୍ତ୍ତମାନ we କାଣ୍ଟ do that.
just issue. Okay, Group captain Mohapatra, ଆପଣ ଯେଉଁ କଥା କହୁଥିଲେ, ଏଠି ଆମେ କ'ଣ କହିବା, ମାନେ କେଉଁଠି ପ୍ରୋବ୍ଲେମ ରହିଲା, ଘଟଣା ଘଟିଗଲା?
ଦେଖନ୍ତୁ, ପ୍ରୋବ୍ଲେମ୍ କେଉଁଠି ରହିଲା, ମୁଁ ଏଇଟାକୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ବା କୌଣସି ଅଫିସର ବା ଅଫିସିଆଲ ବର୍ତ୍ତମାନ ଏଇଟାକୁ ଅଫିସିଆଲି କହିବେନି ଏଇଟା ଟେରରିଷ୍ଟ ଆକ୍ଟ କି ନାହିଁ, କାରଣ ସେଥିରେ ପ୍ରତିବନ୍ଧକ ରହିଛି।
ଅଥରିଟି ନିଶ୍ଚୟ। ଓକେ
ତେବେ ମୁଁ ଜଣେ ଭିନ୍ନ ବା ଜଣେ ସାମ୍ବାଦିକର ପଏଣ୍ଟ ଅଫ୍ ଭ୍ୟୁରୁ ବା ଜଣେ ସାଧାରଣ ନାଗରିକ ଓ ବିଶ୍ଳେଷକ ଭାବରେ କହିବି, ଏଇ ଯେଉଁ ଘଟଣାଟା ଘଟିଛି ଏଇଟାକୁ ମୁଁ ବି କହୁନି ଯେ ଅଫିସିଆଲି ବା ମୋର କୌଣସି ଅଫିସିଆଲ ଡେଜିଗ୍ନେସନ୍ ନାହିଁ ଯେଉଁଟାକି ସପୋର୍ଟ କରିବ ଯେ if it is a terrorist act। କିନ୍ତୁ ଜଣେ ଭୂତପୂର୍ବ ସାମରିକ ଅଧିକାରୀ ହିସାବରେ ମୁଁ କହିବି ଯେ ଏଥିରେ ନିଶ୍ଚିତ ଭାବରେ ଟେରରିଜିମ୍ର ବାସ୍ନା ରହିଛି। ମାନେ ଯେଉଁ କହନ୍ତି ଯେ ଟେରରିଜିମ୍ କା ବୁ ଆ ରହା ହୈ, it actually reeks of terrorism definitely। ଆଉ ଏଇଠି ଗୋଟେ କଥା କହିବି, ଦୁଇ ପ୍ରକାର ଥାନ୍ତି। ମାନେ ଏପର୍ଯ୍ୟନ୍ତ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 6:55 ଘଟିଲା ଆଉ ବର୍ତ୍ତମାନ 9:35 ହେଲାଣି, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍ ବିତିଗଲାଣି। କୌଣସି ସଂସ୍ଥା ବର୍ତ୍ତମାନ କ୍ଲେମ୍ କରିନାହାନ୍ତି ୟାର ରେସ୍ପନ୍ସିବିଲିଟି।
ଓକେ
ହୁଏତ ଅତି ଶୀଘ୍ର ଆମେ ପାଇବା ବା ଆଜି ରାତି ସୁଦ୍ଧା, କାଲି ସୁଦ୍ଧା କେହି ଜଣେ କ୍ଲେମ୍ କରିବେ ଯେ ଏଇଟା ତାଙ୍କ ଦ୍ୱାରା, କାରଣ ରେସ୍ପନ୍ସିବିଲିଟି ନେବା ପାଇଁ ଅନେକ ତାଞ୍ଜିମ୍ ବା ଏଇଭଳି ଟେରରିଷ୍ଟ ସଂସ୍ଥା ଆଗେଇ ଆସିଥାନ୍ତି ଆଗକୁ, because ସେଇଟା ତାଙ୍କର ଗୋଟେ it is kind of a trophy for them। ତେଣୁ ହୁଏତ ଆସିବେ, ହୁଏତ ନ ଆସିବେ। ତେବେ ଏଇଠି ମୁଁ ଗୋଟେ ଜିନିଷ ଟିକେ ଆନାଲିସିସ୍ କରିବି which can appear a little creative, ମାନେ ଏଇଟା ଆପଣଙ୍କୁ ଟିକେ ରଚନାତ୍ମକ ହୁଏତ ମନେ ହେବ। ଏଇଠି କହିବି ଯେ ପୂର୍ବରୁ ବର୍ତ୍ତମାନ ପାକିସ୍ତାନ ସହିତ ଆମର ଯେଉଁ ଭଳିଆ ସମ୍ପର୍କ ରହିଛି ଏବଂ ପାକିସ୍ତାନର ଅପ୍ ସିନ୍ଦୁର ପରେ ବର୍ତ୍ତମାନ ପାକିସ୍ତାନ ବେସ୍ଡ ଯେଉଁ ଦୁଇଟା ଟେରରିଷ୍ଟ ଅର୍ଗାନାଇଜେସନ୍, ମାନେ ହାଫିଜ ସଇଦର LET ହଉ ବା ମାସୁଦ ଆଜାରର JEM ହଉ, ସେମାନେ ବର୍ତ୍ତମାନ ଡାଇରେକ୍ଟଲି ଭାରତରେ ଆଟାକ୍ କରିବାକୁ ଚାହୁଁନାହାନ୍ତି। କାରଣ ସ୍ପଷ୍ଟ ମେସେଜ ଯାଇଛି ଯେ ଯଦି ଭାରତରେ ସେମାନଙ୍କ ତରଫରୁ କୌଣସି ଟେରରିଷ୍ଟ ଆଟାକ୍ ହୁଏ, ତାହେଲେ Pakistan Army will pay a price, I mean, they are the handlers and they will pay a price। ତେଣୁ ବର୍ତ୍ତମାନ ମୋର ଏଥିରେ ସାମାନ୍ୟ ଇଣ୍ଟରପ୍ରିଟେସନ୍ ରହୁଛି, ଭୁଲ ବି ହେଇପାରେ ବା ଏଥିରେ ଚେଞ୍ଜ ବି ଆସିପାରେ, ଯେ ବର୍ତ୍ତମାନ ସେମାନେ କେତେକ ସ୍ଲିପର ସେଲ୍ ଏବଂ over the ground worker। Sleeper cell କେଉଁମାନେ, ଏଠି ଟିକେ କହିଦିଏ ଆମର ଦର୍ଶକମାନଙ୍କ ପାଇଁ, ଏଇଟା ଗୋଟେ ଟେରରିଷ୍ଟର ଜାର୍ଗନରେ ୟୁଜ୍ କରାଯାଏ। ସ୍ଲିପର ସେଲ୍ ସେଇମାନେ ଯେଉଁମାନେ ନର୍ମାଲ ଜୀବନଯାପନ କରୁଥାନ୍ତି, କିନ୍ତୁ ସେମାନେ ଗୋଟେ ପର୍ଟିକୁଲାର ଟେରରିଷ୍ଟ ଗ୍ରୁପ୍ ପ୍ରତି ନିଜର ଆଲିଜିଏନ୍ସ ରଖିଥାନ୍ତି।
କିନ୍ତୁ ୟେସ୍,
ଏବଂ ଆଉ ଜଣେ ଥାନ୍ତି OGW, over the ground worker। ସେମାନେ ହେଉଛନ୍ତି actual terrorist without a weapon। ସେମାନେ ଲଜିଷ୍ଟିକ୍ସ ଏବଂ ଅନ୍ୟ ପ୍ରକାର ଫାସିଲିଟେଟ୍ କରନ୍ତି। ତେଣୁ ଯଦି କୌଣସି ସ୍ଲିପର ସେଲ୍ ବା ସେଭଳି ମଡ୍ୟୁଲ୍ ବର୍ତ୍ତମାନ ଦିଲ୍ଲୀରେ ଅଛି, ଯାହାକୁ କି ବର୍ତ୍ତମାନ ତାଙ୍କର ହ୍ୟାଣ୍ଡଲର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ତମେ ଏଇ କାମ କରିବ, ତାଙ୍କରି ଭିତରୁ ଜଣେ କେଉଁ ଏଭଳି ଆକ୍ଟ କରିଥାଏ ଏବଂ ସେଥିରେ ସିଏ ଆକ୍ଚୁଆଲି କେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ପ୍ରତି ତାର ମାନେ ଆଲିଜିଏନ୍ସ ଥିଲା ବା କେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ସହିତ ସମ୍ପୃକ୍ତ, ହୁଏତ ସେଇଟା ଆମେ ପରେ ପାଇବା ବା କୌଣସି ଟେରରିଷ୍ଟ ଅର୍ଗାନାଇଜେସନ୍ ହୁଏତ କେବେ ବି ଆଗକୁ ନ ଆସିପାରନ୍ତି ଏଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲେମ୍ କରିବାକୁ।
ଓକେ
କିନ୍ତୁ this is clearly an act of terrorism, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଏଇଟା ନିଶ୍ଚିତ ଭାବରେ ସୁପରିକଳ୍ପିତ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ସ୍ଲିପର ସେଲ୍ର କଥା ଆସୁଛି, ସେତେବେଳେ ଆପଣଙ୍କୁ ଲାଗୁଛି ଇଏ ଗୋଟେ ଭୟଙ୍କର ଦୁର୍ଘଟଣା ଘଟି ସାରିଛି ବା ବିସ୍ଫୋରଣ ଘଟି ସାରିଛି, ପୁଣି ସେମାନେ ଆଉ ଗୋଟିଏ ଜାଗାରେ ନ ଘଟେଇବେ, ହୁଏତ ଆମେ ଲୋକଙ୍କୁ ପ୍ୟାନିକ୍ କରିବାନି, କିନ୍ତୁ ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ?
ନାଇଁ, ସେ ଆଶଙ୍କା ବି ନିରର୍ଥକ ବି ହେଇପାରେ।
ଓକେ,
ଦୁଇଟା କଥା ହେଇପାରେ, ହୁଏତ ହେଇପାରେ ବା ନ ହେଇଥାଇପାରେ।
ନହେଇପାରେ, ଓକେ,
ତାର ଏକମାତ୍ର କଥା ହେଉଛି, ମୁଁ ମୋର ବକ୍ତବ୍ୟର ପ୍ରାରମ୍ଭରେ ସୂଚନା ଦେଇଛି, ଯେତେବେଳେ ଟେରୋରିଷ୍ଟ ମାନେ ଆଟାକ୍ କରନ୍ତି, ସେ ଏତେ ସମୟର ଗ୍ୟାପ୍, ଟାଇମ୍ ଗ୍ୟାପ୍ ଦେବେ ନାହିଁ।
ଗ୍ୟାପ୍ ନେବେ, ଓକେ, ଲଗାତାର
10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଏକାଥରକେ କାମ ସାରିକିରି ପଳେଇବେ। ଆପଣ ଦେଖିଥିବେ ଯେତେବେଳେ ବମ୍ବେ ଆଟାକ୍ ହେଇଥିଲା, ବମ୍ବେ ଆଟାକ୍ରେ କେତେ ଜଲ୍ଦି, କେତେ କ୍ୱିକଲି ସେମାନେ ସମୁଦ୍ରର ବେଳାଭୂମିରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମାଡ଼ିଗଲେ, ବାଟରେ ହୋଟେଲ ବାଟ ଦେଇକିରି କେତେ କ୍ୱିକଲି।
ଆଟାକ୍ ହେଇଥିଲା, ୟେସ୍,
ତେଣୁକରି ସେମାନେ କେବେ ଅପେକ୍ଷା କରିବେ ନାହିଁ। ଅପେକ୍ଷା କରିବେ ହୁଏତ ଅନ୍ୟ ସହରମାନଙ୍କରେ ଡେରିରେ ହେଇପାରେ, ଯଦି କେଉଁଠି ହେବାକୁ ଥିବ, କିନ୍ତୁ ଦିଲ୍ଲୀରେ ମୋ ବିଶ୍ୱାସରେ, ସେ ମୋ ବିଶ୍ୱାସ ସତ ହଉ, ସେଇ ଏଇଥିପାଇଁ ମୁଁ କହୁଛି, ଆଉ ଥରେ ସେ କରିବା କଥା ଥିଲେ କରିସାରିଥାନ୍ତେ।
ଓକେ ଓକେ, ସେ ଯୋଉଥିରେ ପାର୍ଟ, ଓକେ ଓକେ, କୁହନ୍ତୁ। ହଁ, ଓକେ
ତେଣୁ ଅନ୍ୟ ଆଡ଼େ ହେବାର ଚାନ୍ସ ନାହିଁ। ସେଇ ଯେଉଁ ପ୍ରକାରର ମୋତେ ଲାଗୁଛି, କୌଣସି ନିର୍ଦ୍ଦିଷ୍ଟ ଘଟଣା ପାଇଁ କୌଣସି ଗୋଟିଏ ଦଳ, ସିଏ ତାଙ୍କ ହ୍ୟାଣ୍ଡଲର ଯିଏ ଅଛି ନିର୍ଦ୍ଦିଷ୍ଟ ଭାବରେ ତା କାହାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ, ଏବଂ ସେ ଲୋକଟି ଏଇ କାମଟି କରିଛି, ଯାହା କରିକିରି ସେ ତାର ଯେତିକି କ୍ଷତି କରିବା ତା ପାଇଁ ସମ୍ଭବ ହେଇଛି ସେ କରିପାରିଛି।
ଓକେ ଓକେ,
ଆଉ ଆମେ ଆଦୌ ୟାର ତଦନ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଉଚିତ ନୁହେଁ, କାରଣ ଆପଣ ଜାଣିଥିବେ ବମ୍ବେ ଆଟାକରେ ଯେଉଁ ଘଟଣା ଘଟିଲା, ପୁଲିସ ଅଫିସର ମାନେ ଯେତେବେଳେ ତାଙ୍କର ସିନିୟର ଅଫିସର ମାନେ ସବୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ ତାଙ୍କ ସବଅର୍ଡ଼ିନେଟକୁ, କରାଚିରେ ବସିକିରି ଟେଲିଭିଜନରେ ଦେଖୁଥିଲେ ସେମାନେ ଯେଉଁମାନେ ବିସ୍ଫୋରଣ ଘଟେଇଛନ୍ତି, ଏବଂ ସେମାନେ ତାଙ୍କ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଏଇ ସିଏ ଇୟା କଲେଣି, ତୁମେ ଏଇଆ କର।
ନିହାତି ବିସ୍ଫୋରଣ ଘଟୁଛି,
ତେଣୁ ସେଗୁଡ଼ାକ ଭାରି ଆତ୍ମଘାତୀ ହୁଏ ଅନେକ ସମୟରେ।
ବିଲକୁଲ,
ଏଇ ଯେଉଁ ଟେଲିଭିଜନରେ ଆମେ ଡିସ୍କସନ୍ କରନ୍ତି ଡିଟେଲ, ମୁଁ ତ ସେ କଥା କହୁଥିଲି, ପ୍ରତୀକ ଯେତେବେଳେ ପୁରୀରେ ତାଙ୍କ ରିଆକ୍ସନ୍ ଦେଉଥିଲେ, ତାଙ୍କୁ ଆପଣଙ୍କ ସାମ୍ବାଦିକ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ତାକୁ ସବୁ ଜମା ପଚାରିବା ଉଚିତ ନୁହେଁ।
ନିହାତି।
Keep faith on police. SP ଜଣେ, ସେ ଯାହା କହୁଛନ୍ତି ତାକୁ ମାନି ଯାଆନ୍ତୁ ଆପଣ, ଅଧିକା ପ୍ରଶ୍ନ ପଚାରନ୍ତୁନି। ମୋର ଏତିକି ନିବେଦନ।
ଓକେ, ନିହାତି ଭାବରେ ଯେତେବେଳେ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ଘଟୁଛି, ସେ ଦିଗରେ ବି ଆମ ଭିତରେ ସମ୍ବେଦନ ରହିବାର ଆବଶ୍ୟକତା ରହୁଛି। ପ୍ରଫେସର ଶତପଥୀ, କିଛି ସମୟ ଏବଂ ଏସବୁ ଭିତରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କେଉଁ ଗାଡ଼ିରେ ହୋଇଛି ବିସ୍ଫୋରଣ ତାହା ଜଣାପଡ଼ିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। I-20 କାରରେ ବିସ୍ଫୋରଣ ଘଟିଥିବା ସୂଚନା ରହୁଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗାଡ଼ି ନମ୍ବର HR 26, Gurugram ଆରଟିଓରେ ବର୍ତ୍ତମାନ ଇଏ ଯେଉଁ ସୂଚନା ରହୁଛି, ଗାଡ଼ିଟି ନଦୀମ ଖାନଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ଖବର ସାମ୍ନାକୁ ଆସୁଛି। ନଦୀମ ଖାନ, ଯେଉଁ ଗାଡ଼ିରେ ଏହି ବିସ୍ଫୋରଣ ଘଟିଥିଲା ସେ ଗାଡ଼ିର ମାଲିକ ନଦୀମ ଖାନ ବୋଲି ଜଣାପଡ଼ିଛି। ତାଙ୍କ ନାଁରେ ରହିଛି। I-20 କାରରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ଗାଡ଼ି ନମ୍ବର HR 26, ଆରଟିଓରେ, ଗୁରୁଗ୍ରାମ ଆରଟିଓରେ ରେଜିଷ୍ଟ୍ରେସନ ରହିଛି ଏବଂ ନଦୀମ ଖାନଙ୍କ ନାଁରେ ଏହି ଗାଡ଼ିଟି ରେଜିଷ୍ଟ୍ରେସନ ହୋଇଥିବା ଖବର ସାମ୍ନାକୁ ଆସୁଛି। କେଉଁ ଗାଡ଼ିରେ ବିସ୍ଫୋରଣ ଘଟିଛି ତାହାର ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଫେସର ଶତପଥୀ, ଇଏ ଯେଉଁ ଗାଡ଼ିରେ ବିସ୍ଫୋରଣ ହେଇଛି ବୋଲିକି ଇଏ ପୁରା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆପଣ କିଛି ଆନାଲିସିସ୍ କରିପାରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା କେବଳ ସନ୍ଦେହ ଭିତରକୁ ଆସୁଛି, କାରଣ ଏ ଗାଡ଼ି ଭିତରେ 2 ବା 3 ଜଣ ଲୋକ ଥିଲେ ବୋଲିକି କହୁଛନ୍ତି।
ଲୋକ ଥିଲେ, ୟେସ୍,
ତେଣୁ ଯଦି ଆତ୍ମଘାତୀ ଘଟଣା ଯଦି ହେବା କଥା, ଆତ୍ମଘାତୀ ଘଟଣା ପାଇଁ 2-3 ଜଣର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ, ୟେସ୍ ୟେସ୍,
ଜଣେ ଜଣେ
ଜଣିଏ ଲୋକ ହେଲେ ଯେ ସେ ଏନଫ୍, ମାନେ ସେ ସବୁ ଧ୍ୱଂସ କରିଦେବା ପାଇଁ 2-3।
ହଁ, ୟେସ୍ ୟେସ୍,
ଉଡ଼େଇବ, ମରିବ।
ତେଣୁ 2-3 ଜଣଙ୍କର ଲୋକ କ'ଣ ପାଇଁ ସେ ସେଥିରେ ଥିଲେ, ଗାଡ଼ି ଭିତରେ ଥିଲେ, ଯେ ଆବଶ୍ୟକତା କ'ଣ ଥିଲା? ଦ୍ୱିତୀୟ କଥା ହେଲା ଯେ ସେଇ ଯେଉଁ ଗାଡ଼ିଟି ଯେତେବେଳେ ଯାଉଥିଲା, ଯେତେବେଳେ ସେ ଯେଉଁ ଜାଗାକୁ ଗଲା, ଯେ ସେଟାକୁ ସେ କହୁଛନ୍ତି ଯେ ସେଟା ହେଲା ଯେ ତାଙ୍କର ଯେଉଁ ମେଟ୍ରୋ ଷ୍ଟେସନର ତା ଫ୍ରଣ୍ଟରେ ସେଟା ରହିଲା।
ଚେଷ୍ଟା ଏକ ନମ୍ବର ରହିଲା
କିନ୍ତୁ ତା ବ୍ୟତୀତ ଯେ ଚାନ୍ଦିନୀ ଚୌକ ଏରିଆ ଅଛି ବା ତା ଭିତରେ ଯେଉଁ ଆହୁରି ଯେଉଁଗୁଡ଼ାକ
ଛୋଟ ଛୋଟ ଗଳି ସବୁ।
ରଶି, ୟେସ୍
ଡେନ୍ସ ପପୁଲେଟେଡ୍ ଏରିଆ ଗୁଡ଼ାକ ରହିଛି, ତା ଭିତରକୁ ତ ସେ ତ ଯାଇପାରିଥାନ୍ତେ।
ଜନଗହଳି ଅଞ୍ଚଳ।
ସେ why they chose this area? ଏଇ ଏରିଆଟାକୁ କାହିଁକି ସେ ବାଛିଲେ? କାରଣ ତା ଭିତରକୁ ତ, କାରଣ ଯେତେବେଳେ ସୁଇସାଇଡ଼ ବମ୍ବର ଯେତେବେଳେ ଯିବ, ଯେ ସେ ତ ଫଟକି ଯିବ ଯାଇକି ଯେକୌଣସି ଡେନ୍ସ ଏରିଆରେ, ଆଉ ସେ ଯେତେ ଅଧିକ ଲୋକଙ୍କୁ ମାରିପାରିବ ସେଟା ତାର କ୍ରେଡ଼ିଟ୍ ସେଟା ଯେ।
ୟେସ୍ ୟେସ୍,
ତେଣୁ ସେଇଟା କାହିଁକି? ତେଣୁ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ସନ୍ଦେହ ଭିତରକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି।
ପ୍ରଫେସର ଶତପଥୀ, ଟିକେ ଅଟକାଇବା ପାଇଁ ଚାହୁଁଛି। ହୀରାକୁଦ ଡ୍ୟାମ୍ରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଦିଲ୍ଲୀରେ ଏଭଳି ଘଟଣା ଘଟୁଛି, ସେତେବେଳେ ବର୍ତ୍ତମାନ ସମୟରେ ଆମେ କିଛି ସମୟ ପୂର୍ବରୁ ପୁରୀରେ ଦେଖାଉଥିଲେ ଏବଂ ହୀରାକୁଦକୁ ଆସୁଥିବା ପ୍ରତ୍ୟେକ ଗାଡ଼ି ଯାଞ୍ଚ କରାଯିବାର ବି ସୂଚନା ସାମ୍ନାକୁ ଆସୁଛି। ସମ୍ବଲପୁର ଏସ୍ପି ଏ ବାବଦରେ ସୂଚନା ରଖିଛନ୍ତି। ହୀରାକୁଦରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ସେଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ପରେ ହୀରାକୁଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ହୀରାକୁଦ ଡ୍ୟାମ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବାର ସୂଚନା ରହୁଛି ବା କଡ଼ାକଡ଼ି କରାଯାଇଛି। ଓଆଇଏସ୍ଏଫ୍ ସହ ଓଡ଼ିଶା ପୋଲିସ ହାତରେ ସୁରକ୍ଷା ରହିଲା ବୋଲି ଏକଥା କୁହାଯାଉଛି। ହୀରାକୁଦକୁ ଆସୁଥିବା ପ୍ରତ୍ୟେକ ଗାଡ଼ିର ଯାଞ୍ଚ କରାଯିବ। ହୀରାକୁଦକୁ ଯେଉଁ ଯେଉଁ ଗାଡ଼ି ଆସୁଛି ତାର ଯାଞ୍ଚ କରାଯିବ। ଏସ୍ପି, ସମ୍ବଲପୁର ଏସ୍ପି ଏ ବାବଦରେ ସୂଚନା ରଖିଛନ୍ତି। ଗୋଟିଏ ପଟେ ବିସ୍ଫୋରଣ ଘଟିବା ପରେ ସବୁ କିଛିକୁ କିଭଳି ଭାବରେ ଆଲର୍ଟ ମୋଡରେ ରଖାଯାଉଛି, ଆପଣ ଏଇଥିରୁ ବୁଝନ୍ତୁ ଯେ ଘଟଣାର କେତେ ଗୁରୁତ୍ୱ ବଢ଼ିଯାଉଛି ଯେତେବେଳେ ଦିଲ୍ଲୀରେ ଏଭଳି ଭୟଙ୍କର ବିସ୍ଫୋରଣ ଘଟୁଛି। ପ୍ରଫେସର ଶତପଥୀ।
ହଁ, ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ସେବଟେଜଟା ଯେକୌଣସି ଜାଗାରେ ହେଇପାରେ, ତେଣୁ ସେଇଥିପାଇଁ ପ୍ରିଭେଣ୍ଟିଭ ମେଜର
ଓକେ,
ଆମ ରାଜ୍ୟ ସହିତ
ନେବା ପାଇଁ
କରୁଛନ୍ତି
କରୁଛନ୍ତି ଆଉ କ'ଣ
ନିଶ୍ଚିତ ଭାବରେ ସବୁ ଜାଗାରେ, କେବଳ ଓଡ଼ିଶା ନୁହେଁ, ଭାରତର ସବୁ ଜାଗାରେ ସେମାନେ ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର ସେମାନେ ନେଉଥିବେ, କାରଣ ଏଇଟା ହେଉଛି ତାଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ। ସେଟା ପୁଣି ଆଉ କିଛି କ୍ଷତି ନ ହେଉ, ଆଉ ଜନମାନ ଯେଉଁ ଧନ ଜୀବନ ନଷ୍ଟ ନ ହେଉ, ତେଣୁ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନେବେ।
ନଷ୍ଟ ନ
କିନ୍ତୁ କଥା ହେଉଛି ଯେ କେଉଁ ସଂଗଠନ ଯେ ସେଇଥିରେ ଇନଭଲ୍ଭ ସେଇଥିରେ ବା କେଉଁ, ମୋତେ ଲାଗୁନାହିଁ ଯେ କେଉଁ ଗୋଟିଏ ସଂଗଠନ ସେ ସାମ୍ନାକୁ ଆସିବ ଏବଂ ସେ ହେଉଛି ଯେ ଦାୟିତ୍ୱ ନେବ ଯେ ଆମେ ହିଁ ଏଇ କାମ କରେଇଛୁ ବୋଲିକି।
ଏ ଘଟଣା।
କାରଣ ବର୍ତ୍ତମାନ ଯେଉଁ ପ୍ରକାରର ଅବସ୍ଥା, ଯେଉଁ ଦେଶର ଏବଂ ଆନ୍ତର୍ଜାତିକ ଅବସ୍ଥା ଯେଉଁ, ମୋତେ ଲାଗୁନାହିଁ ଏତେ ହଠାତ୍ କିଏ ଗୋଟେ ସାମ୍ନାକୁ ଆସିବ ଏବଂ ସେ ହେଉଛି ଯେ କହିବ ଯେ ଆମେ ହିଁ କରେଇଛୁ ଏ ଘଟଣା। କାରଣ ତାପରେ ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ବିଶେଷତଃ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ପାକିସ୍ତାନ ଆଙ୍ଗେଲ ଯେଉଁ କଥା କହୁଥିଲୁ, କାରଣ ଯଦି କୌଣସି ପ୍ରକାର ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଯଦି ଜଣା ଯଦି ପଡ଼େ ଯେ ପାକିସ୍ତାନର ଯେଉଁ ଏଇ ସନ୍ତ୍ରାସବାଦୀ ଗୋଷ୍ଠୀ ଗୁଡ଼ିକ ତାଙ୍କର ସାଙ୍ଗରେ ଲିଙ୍କ ରହିଛି ବୋଲି, ତେଣୁ ନିଶ୍ଚିତ ଭାବରେ ପୁଣି ପାକିସ୍ତାନ ପୁଣି will have to pay heavy price for that.
ୟେସ୍, ବାକି ୟେସ୍, ହଁ, ଆସିଲା, ହଁ। okay, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା, ଯେଉଁ କଥା ପ୍ରଫେସର ଶତପଥୀ କହିଲେ ଯେ ଯେତେବେଳେ ଆତ୍ମଘାତୀ ବିସ୍ଫୋରଣ ଘଟେ, ଆପଣ ବି ସେଇ କଥାକୁ ଦୋହରାଉଥିଲେ ଯେ ଜଣେ ଆସିବ, ଏ ଘଟଣାକୁ ଘଟେଇଦେବ। ଆମେ ଏ ବିଷୟରେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ପ୍ରକୃତରେ ସେ ଗାଡ଼ିରେ 2-3 ଜଣ ଥିଲେ କି ନାହିଁ, କାରଣ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଗାଡ଼ିରେ ଥିଲେ ଲୋକ ଏବଂ ଏ ଘଟଣା ଘଟିଲା। ଆପଣଙ୍କୁ ଲାଗୁଛି ଯଦି ଗୋଟିଏ ଗାଡ଼ିରେ 2ରୁ 3 ଜଣ ଯାଉଛନ୍ତି, ୟା ପଛରେ ଆତ୍ମଘାତୀ ଥାଇପାରେ ନା ଆଉ କିଛି?
ନା, ସେମିତି କିଛି କହିହେବନି।
ଓକେ,
ଶୁଣନ୍ତୁ, ଏଇ ପ୍ରକାର କାମ ପାଇଁ କିଛି ଧରାବନ୍ଧା ନିୟମ ନାହିଁ।
ଓକେ,
କେତେବେଳେ ଜଣେ ହେଇପାରେ, ଜଣେ ହବ ହୁଏ ବେଶୀ ଭାଗ ଆମେ ଯାହା ଦେଖିଛୁ ଅନୁଭୂତିରୁ ଆମେ କହୁଛୁ, ପ୍ରଫେସର ଶତପଥୀ ବି ଅନୁଭୂତିରୁ କହୁଛନ୍ତି, ଆମେ ସମସ୍ତେ ଜାଣିଛୁ ଜଣେ ହୁଏ, କିନ୍ତୁ ଯେ ଦୁଇ ହେବନି ବା ତିନି ହେବନି
ହଁ, ଦେଖିଛେ, ୟେସ୍, ହଁ,
କହିହେବନି,
କହିବେ
ଏମିତି ବି ଆପଣ କିଛି କହିପାରିବେନି, ସେଥିପାଇଁ କିଛି ନିୟମ
ନିଶ୍ଚିତ ନିଶ୍ଚିତ
ଆଜ୍ୟୁମ୍ କରିବା ବି ସହଜ।
ନାହିଁ। ବଡ଼ କଥା ଗୋଟେ ମୋ ମୁଣ୍ଡକୁ ଆସୁଛି, ଏ ଯେଉଁ ନଦୀମଙ୍କର କାର୍ ବୋଲି ଇଏ କହୁଛନ୍ତି, ହୁଏତ ଆଉ କିଛି ସମୟ ପରେ ଆମେ ଜାଣିବା ଯେ ନଦୀମ ଯାଇକିରି କୌଣସି ପୁଲିସ ଷ୍ଟେସନରେ ପହଞ୍ଚିକିରି ତାଙ୍କ କାରଟା ଚୋରି ହେଇଛି ବୋଲି ହୁଏତ ଆଗରୁ ରିପୋର୍ଟ କରିଥିବେ।
କୋଉ ଓକେ ଓକେ ଓକେ,
ମୋତେ ଲାଗୁଛି ସେଇଆ, ନିଜେ ଏସ୍କେପ୍ କରିବା ପାଇଁ।
ଅସମ୍ଭବ ନୁହେଁ।
ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରୁଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୃତାହତଙ୍କ ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତାହତଙ୍କ ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କର ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଦିଲ୍ଲୀରେ ଏହି ବିସ୍ଫୋରଣ ଘଟିବା ପରେ ଆପଣ କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଏହି ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। କିଛି ଜଣ ଗୁରୁତର ହୋଇଥିବା ବି ସୂଚନା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, କୁହନ୍ତୁ ଯେଉଁ କଥା ଆପଣ ସାମ୍ନାକୁ ଆଣୁଥିଲେ।
ମୁଁ ଯେଉଁ କଥା କହୁଥିଲି, ଯେଉଁ ଆପଣ ଦେଖାଉଛନ୍ତି ଯେ ନବୀନଙ୍କର କାର୍ ସେ
ନଦୀମ ଆଜ୍ଞା,
I-20
I-20, ସିଏ ଗୁରୁଗାଁରେ ରେଜିଷ୍ଟ୍ରେସନ ହେଇଛି, ଏସବୁ କଥା ଜଣାପଡ଼ିଗଲାଣି।
ଗୁରୁଗ୍ରାମରେ ରେଜିଷ୍ଟ୍ରେସନ ଆରଟିଓ ଆଜ୍ଞା, ହଁ,
ଏଥିରୁ ହୁଏତ କିଛି ସମୟ ପରେ ଆମେ ବି ଆପଣଙ୍କ ବ୍ରେକିଂ ନ୍ୟୁଜ୍ରେ ଦେଖିବୁ ସେ ନଦୀମ ଆଗରୁ ଗତକାଲିଠୁ କି ଆଜି ସକାଳୁ କୌଣସି ଥାନାରେ ରିପୋର୍ଟ କରିଥିବେ ତାଙ୍କ କାର୍ ଚୋରି ହେଇଯାଇଥିବ, ବା ସେ ଯଦି ନ କରିଥିବେ ବି ଏବେ ବି କରି ହୁଏତ କହିବେ ଯେ ମୋ କାର୍ ମୁଁ ଅମକ ଜାଗାରେ ଥୋଇକିରି
ଓକେ
କିଏ ନେଇଗଲା,
ଅମକ ଆଡ଼କୁ ଯାଇଥିଲି, କିଏ ନେଇ ଯାଇକିରି ୟୁଜ୍ କରିଛି, ମୁଁ କିଛି ଜାଣିନି। ଏ ସମ୍ଭାବନାକୁ ମୁଁ ଜଳ ଜଳ କରି ଦେଖିପାରୁଛି।
ଓକେ ଓକେ
ଆମେ ୟା ଉପରେ ବେଶୀ ଆଲୋଚନା ନ କରିକିରି ଅପେକ୍ଷା କରିବା କ'ଣ ଘଟିବାକୁ ଯାଉଛି।
ଓକେ, ଗ୍ରୁପ କ୍ୟାପ୍ଟେନ୍, ଆପଣଙ୍କଠାରୁ ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ। ଇଏ ପୁରା ପ୍ରକ୍ରିୟା ଭିତରେ ଆପଣ ତ ଆଭାସ ଦେଇ ସାରିଛନ୍ତି ଯେ ଏ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ ଯେ ଏଥିରେ କେଉଁଠି ନା କେଉଁଠି ଟେରରିଷ୍ଟର ଗନ୍ଧ ରହିଛି।
ଡେଫିନେଟଲି, ଆପଣଙ୍କୁ ଯାହା କହୁଥିଲି, ଏଠି ରିସ୍କ ଅଫ୍ ଟେରରିଜିମ୍। ଦେଖନ୍ତୁ, ମୁଁ ସେତିକିବେଳେ ମଧ୍ୟ ଦୁଇଟା ଟର୍ମିନୋଲୋଜି ୟୁଜ୍ କରିଥିଲି, ଓଭର the ground worker ଆଉ ସ୍ଲିପର ସେଲ୍ ମଧ୍ୟ।
ସ୍ଲିପର ସେଲ୍, ୟେସ୍।
ସ୍ଲିପର ସେଲ୍ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଥାଆନ୍ତି ଏବଂ ତାଙ୍କୁ କୌଣସି ତାଙ୍କର ହ୍ୟାଣ୍ଡଲର କୌଣସି ଇନଷ୍ଟ୍ରକ୍ସନ୍ ଦିଏ, ଯାହାଫଳରେ କି OGW ମାନେ ତାଙ୍କ ପାଖରେ ଏଇ ଯେଉଁ ଏକ୍ସପ୍ଲୋସିଭ୍ କିମ୍ବା ଅନ୍ୟ ପ୍ରକାର ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ, ଯାହା ଆଡମିନିଷ୍ଟ୍ରେଟିଭ୍ ଆରେଞ୍ଜମେଣ୍ଟ ବୋଲି ଆମେ କହିବା, ସେଇ ଜିନିଷ ତାଙ୍କୁ ଯୋଗାଇ ଦିଏ, ଗାଡ଼ି, ଏକ୍ସପ୍ଲୋସିଭ୍, ଜାଗା, location, address, mobile phone, etcetera etcetera, and he ଯେ ସ୍ଲିପର ସେଲ୍ ଯିଏ ବି ଥିବେ ସେଟା କରିବେ।
ସବୁ ଏଭ୍ରିଥିଙ୍ଗ।
ତେବେ ଏଇଠି ଆଉ ଗୋଟେ
ତାର କାମ ତାର କାମ ହେଲା କେବଳ ଏକ୍ଜିକ୍ୟୁଟ୍ କରିବ।
ଏକ୍ଜାକ୍ଟଲି, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଆମ ଦର୍ଶକମାନଙ୍କୁ କୁହାଯାଏ, ଟେରରିଜିମ୍ ସହିତ ବ୍ୟକ୍ତିଗତ ସମ୍ପର୍କ, ମାନେ ସମ୍ପର୍କ ଇନ୍ the sense ବ୍ୟକ୍ତିଗତ ଭାବରେ କିଛିଟା ଇନଭଲଭମେଣ୍ଟ ଥିବାରୁ କହୁଛି। ଏଠି ଆଉ ଗୋଟେ ୟୁଜ୍ କରାଯାଏ ଫିଦାଇନ୍, ଆଉ ଗୋଟେ ୟୁଜ୍ କରାଯାଏ, ଆମେ ତାକୁ କହୁଛୁ ଲୋନ୍ ଉଲ୍ଫ ଆଟାକ୍ ବୋଲି। ଦେଖନ୍ତୁ, ଏଠି ଦୁଇଟା ଟର୍ମିନୋଲୋଜି ରହିଛି। ଫିଦାଇନ୍ ହେଉଛି ସିଏ, ଏଇଟା ଗୋଟେ ଆରବିକ୍ ୱାର୍ଡଟେ, a person who is willing to sacrifice himself. That means ସିଏ ଗୋଟେ କଜ୍ ପାଇଁ ନିଜକୁ ଆତ୍ମସମର୍ପଣ ବା ନିଜକୁ ବଳିଦାନ ଦିଏ, ସିଏ ହେଉଛି ଫିଦାଇନ୍।
ସବୁ କିଛି, ୟେସ୍।
କିନ୍ତୁ ଲୋନ୍ ଉଲ୍ଫ ହେଲା ଯେଉଁଠି ଜଣେ ଲୋକ ଗୋଟେ ପର୍ଟିକୁଲାର ଆକ୍ଟ ପଛରେ ଥାଏ। ତେଣୁ ଆପଣ ଯଦି ଦେଖିବେ, ୟା ପୂର୍ବରୁ ଆମେ ଯେଉଁ ପୁଲୱାମାରେ ଯେଉଁ ବସ୍ ଆଟାକ୍ ହେଇଥିଲା, ସେଥିରେ ଗୋଟେ ଲୋନ୍ ଉଲ୍ଫ ଥିଲା, ଜଣେ ଲୋକ ହିଁ ଗାଡ଼ି ଚଲେଇକରି ଯାଉଥିଲା ଏବଂ he dash that vehicle laden with RDX against that CRPF truck or bus, ଯେଉଁଥିରେ କି 40-50 ଜଣ, ଯୋଡ଼େ ବସ୍ ନଷ୍ଟ ହେଇଗଲା, 40 ଜଣ ନଷ୍ଟ ହେଇଗଲେ।
ବ୍ଲୋନ୍, ୟେସ୍।
ମୁଁ ପଠାନକୋଟକୁ ଆସିବି, ସେଠି 3 ବର୍ଷ କାମ କରିଛି ଏୟାରଫୋର୍ସରେ ଥିଲାବେଳେ। ସେଠି ଯେଉଁ ଆଟାକ୍ ହେଇଥିଲା, ଆମେ ଯେଉଁ ଦେଖିଲେ 2018-19 ମସିହାରେ, ସେଠି ଚାରି ଜଣ ଟେରରିଷ୍ଟ ପଠାନକୋଟର ଯେଉଁ ଏୟାରବେସ୍ ତାକୁ କ୍ରସ୍ କରିକି ଆସିଥିଲେ ଏବଂ ସେମାନଙ୍କ ପାଖରେ ଇନଷ୍ଟ୍ରକ୍ସନ୍ ଥିଲା ଯେ they will cause maximum damage.
ଆଜ୍ଞା, କରନ୍ତୁ।
ଆମେ ଯେଉଁ ପରବର୍ତ୍ତୀ କାଳରେ ଜାଣିଲୁ, ପଠାନକୋଟର ଯେଉଁ ଟେରରିଷ୍ଟ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେଠି ଯେଉଁ ଆମର ଆଟାକ୍ ହେଲିକପ୍ଟର ଅଛି, ସବୁ ଆଟାକ୍ ହେଲିକପ୍ଟରକୁ ନଷ୍ଟ କରିବା ତାଙ୍କର ଟାସ୍କ ଥିଲା ଏବଂ ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ସବୁ ଟାସ୍କ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ତୁମେ ସେଠି ରହିବ ଏବଂ ଶେଷରେ ମାନେ ନିଜକୁ you will sacrifice yourself.
ତାହେଲେ।
ତେଣୁ ସେଇଠି ମୁଁ କହିବି they are also fidayins, but they are not lone wolves. ମାନେ ମୋ କହିବା କଥା, ଏଇ ଯେଉଁ ଘଟଣା ହେଲା ଆଉ ଏଇ ଯେଉଁ ବ୍ରେକିଂ ନ୍ୟୁଜ୍, TRP ଏସବୁ ରହିଛି, ଆପଣଙ୍କ ପାଖରେ ଅତି ଶୀଘ୍ର ଖବର ପହଞ୍ଚି ଯାଉଛି, ତାଙ୍କ ନାଁ କ'ଣ, ସେ ନଦୀମ କେଉଁଠି ଥାଆନ୍ତି, ତାଙ୍କ ଘର ଆଡ୍ରେସ୍, ଏପରିକି ପୋଲିସ ହୁଏତ ତାଙ୍କ ପାଖରେ ପହଞ୍ଚି ବି ସାରିବେଣି ବା ସିଏ ହୁଏତ ବଞ୍ଚି ବି ନଥିବେ, ଆଉ ଜଣଙ୍କ ନାଁରେ ରେଜିଷ୍ଟର ହେଇଥିବ ବା ତାଙ୍କର ଫେକ୍ ID ବି ଥାଇପାରେ, ବହୁତ କିଛି ସମ୍ଭାବନା ଅଛି। ବର୍ତ୍ତମାନ ଆମର ସାମ୍ବାଦିକମାନେ ସବୁଠି ସେଠି ପହଞ୍ଚି ଯାଉଥିବେ, ଖବର ଅତି ଶୀଘ୍ର ଆଣିବେ ଏବଂ ଲୋକଙ୍କୁ ଅତି ଶୀଘ୍ର ପରସି ଦେବେ। ଦେଖନ୍ତୁ, ବର୍ତ୍ତମାନ ଏ ସବୁ ପ୍ରିମାଚିଓର, ଏଇସବୁକୁ ଆମେ ବର୍ତ୍ତମାନ ଟିକେ ପରିପକ୍ୱତାର ସହିତ ଡିଲ୍ କରିବା। Let investigation go on and ଆମ ଆଗରେ ପୁଣି ଧୀରେ ଧୀରେ ଅଧିକ ତଥ୍ୟ ଉନ୍ମୋଚନ ହେଇ ଆସିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ act of terrorism and this act should not go unpunished. ଏଇଟା ହେଉଛି ମୋର ଗୋଟେ ଆହ୍ୱାନଧର୍ମୀ ମେସେଜ।